ଫାଇନାଲି ଆମେ ମାର୍କେଟ ଆଡ଼େ ଆସିଥିଲେ। ମାର୍କେଟ ତ ଆଜି ପୁରା ଫାଙ୍କା ଅଛି। ଗାନ୍ଧୀ ପାର୍କ ପାଖରେ ଯେଉଁ ଅଛି ମାର୍କେଟଟା ଫାଙ୍କା ଅଛି। ଦେଖନ୍ତୁ, ଗୋଟେ ବି ଦୋକାନ ଦେଖାଯାଉନି। ଇଆଡ଼େ ରାସ୍ତା ଅଛି, ଚିକେନ ଦୋକାନ ତ ପାଉନି। ଆଉ ସିଆଡ଼େ ଯିବା ରାସ୍ତା ଅଛି ପୁରା କ'ଣ ଅଛି। ସୋ ହ୍ୟାଲୋ ଗାଇସ୍, ମୁଁ ସୁରଞ୍ଜନ। ତ ମୁଁ ଆପଣଙ୍କ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟିଂ କରିଦେଇଛି। ସରି, ମୁଁ ଭଲସେ କହିପାରିଲିନି, ତ ଆଉ ଥରେ କହିଦେଉଛି, ଶୁଣି ନିଅନ୍ତୁ। ସୋ ହ୍ୟାଲୋ ଗାଇସ୍, ମୁଁ ହେଉଛି ସୁରଞ୍ଜନ। ତ ମୁଁ ଆପଣଙ୍କ ଗୋଟେ ନୂଆ ବ୍ଲଗ୍କୁ ଷ୍ଟାର୍ଟିଂ କରିଦେଇଛି। ତ ଗାଇସ୍, ଚାଲନ୍ତୁ ଆଜି ଆମେ ଟିକେ ବୁଲାବୁଲି କରିବା। ଆଉ ଆଜି ଖରା ପାଗ ଅଛି, ଠିକ୍ ଅଛି, ବର୍ଷା ସେମିତି ଉଠେଇନି। ଯଦି ଉପର ବର୍ଷା ହେବ ତ ଉପରଓଳି ଲାଗୁଛି, କାରଣ ଆକାଶ ଫାଙ୍କା ନାହିଁ, ଆକାଶ ପୁରା ଭର୍ତ୍ତି ହେଇକି ରହିଛି ହେଲା, ମାନେ କଳା ବାଦଲରେ। ତ ଗାଇସ୍, ପାଣି କେତେ କ'ଣ ନଦୀରେ ଥିଲା ଯେ ହାଲକା ଟିକେ କମିଯାଇଛି ବୋଧେ ନା? ହାଲକା କମିଛି। ଆଉ ପଡ଼ିଆରେ ବି ପାଣି ଶୁଖିଥିବ। କାଲି ବର୍ଷା ଯେହେତୁ ହେଇନି, ଆପଣଙ୍କୁ ରାତିରେ ଦେଖେଇଥିଲି ଯେ କହିଥିଲି ଯେ ବର୍ଷା ହେବ ନା ନାହିଁ, ତ ବର୍ଷା ହେଇନି। ତ ଏଇନା ଆମେ ଟିକେ ଯିବା ସିଆଡ଼େ ବୁଲାବୁଲି କରିବା। ଆମର କ୍ୟାଡ଼େ କ୍ୟାଡ଼େ ଯିବା?
ଯିବା କାଡ଼େ କାଡ଼େ।
ଯିବା, ଯୁଆଡ଼େ ହଉ ଯିବା, ସାଙ୍ଗେ ସାଙ୍ଗେ ପଳେଇ ଆସିବା, କାରଣ 11:30 ହେଲାନି। 12ଟା ସୁଦ୍ଧା, 12:30 ସୁଦ୍ଧା ଘରକୁ ଆସିକି ପହଞ୍ଚିତେ ହେବ। ଆସିକି ଗାଧେଇତେ ହେବ, ଗାଧେଇ ସାରିକି ଖାଇ ପିଇକି କାମ ପାଇଁ ରେଡ଼ି ହେଇଥିବ। ହାତ ତ ଇଞ୍ଜର୍ଡ଼, ଆହୁରି ବେଶୀ ଜୋର କଥା ହେଉଛି। ଏଥର ରଥରେ କ'ଣ କିଛି କହିହେବନି, ଫ୍ଲିପ୍ ମାରିପାରିବି ନା ନାହିଁ, ତ ଦେଖିବା। ହାଲକା ହାଲକା back flip, side flip, Webster ଏଗା ସବୁ ମାରିବା, ବଟ୍ ଆଉ କିଛି ହାର୍ଡ଼ ହାର୍ଡ଼ ମାରିପାରିବାନି। ଖାଲି ଭିଡ଼ିଓ କଣ୍ଟେଣ୍ଟ ଉପରେ ଧ୍ୟାନ ଦେବା, ଠିକ୍ ଅଛି। ତ ହାତ ଇଞ୍ଜର୍ଡ଼ ହେଇଗଲେ ଫସିଯିବା, କାରଣ जानते हो भाई, ये गया तो सब गया, क्योंकि यही इसी से ही एडिटिंग होता है, इसी से खाना खाते हैं, इसी से ही सब कुछ काम करते हैं। ତ ଏତିକି କିଛି କଥା, ତ ଆପଣମାନେ ଲାଗି ରୁହନ୍ତୁ। ତ ଚାଲ ଯିବା, ରେଡ଼ି ତ ସବୁ? ସୋ ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚିଛେ ଗାନ୍ଧୀ ପାର୍କ ପାଖରେ। ତ ଆମେ ଟିକେ ଆସିଛେ ମାର୍କେଟ ହେଲା, ତ ଥକା ଲାଗିଗଲା, ବସିଛେ ଏଇଠି। ଏଇନା ଯିବା ଟିକେ ମାର୍କେଟରେ ବସିବା ନାକି, ତାପରେ ଦେଖବା କିସ କିଛି ଜିନିଷ ବିକ୍ରି ହେଉଛି, ଆଉ ଟିକେ ନେଇକି ଯିବା। ଆଉ ଆସିଛେ ତ ଯାଇକି ଆପଣମାନେ ବ୍ଲଗ୍ରେ ଲାଗି ରୁହନ୍ତୁ। ଏବେ ତ ଘାସ ଫାସ ଏଗୁଡ଼ା ଭର୍ତ୍ତି ହେଇଛି। ଆଗରୁ ଯେତେବେଳେ ଫାଙ୍କ ମାନେ ସଫା ଥାଏ, ସେତେବେଳେ ଆମେ ଫ୍ଲିପ୍ ଭିଡ଼ିଓ କରତେ ଆସିଥାଏ, ଆଉ ଭଲ ଥିଲା ଜାଗା, ବଟ୍ ଏଇନା ପୁରା ବେକାର ହେଇଛି ହେଲା, ଛତୁ ଫୁଟି ହେଇଛି। ଦେଖନ୍ତୁ ଜାଗା ଏଗୁଡ଼ା ପୁରା ଘାସ ହେଇଛି ଚାରି ସାଇଡ଼୍। ମାଧୁ ହେଇକି ଠିଆ ହେଇଛି ଦେଖନ୍ତୁ। ଏଇଟାକୁ ଆମେ ଭିଡ଼ିଓ ବନଉଥିଲେ କେତେ ବଢ଼ିଆ, ଏବେ ବାକି କିଛି ନାହିଁ। ଆଉ ସେପଟେ ଯିବା ପାଇଁ ଯେ ସେପଟକାର ଗେଟ୍ଟା ଟୋଟାଲ୍ ପୁରା ବନ୍ଦ ହେଲା। ଆଉ ସିଆଡ଼େ ଗୋଟେ ମାନେ କି ଅଛି ବି ମାର୍କେଟଟା, କିର ବଡ଼ ବଜାର ନା କିସ ମାର୍କେଟଟା ହେଲା, ସେଇଟା ଅଛି। ସେଇଟାକୁ ଥରେ ଗାଇସ୍ ଯିବା, ଗୋଟେ ମାନେ 24 ଘଣ୍ଟା ରହିତେ ହେଲା, ଦେଖବା କିସ ହେଉଛି ହେଲା। ଆପଣମାନେ କଣ୍ଟିନ୍ୟୁ ଲାଗି ରହିଥିବେ। ତ ଚାଲ ଯିବା ମାର୍କେଟକୁ ଢୁକବା, ଦେଖବା କିସ କିସ ବିକ୍ରି ହେଉଛି ଆଉ କିସ ନେଇକି ଯିବା, ମୁଁ ଆପଣଙ୍କୁ ଦେଖାଉଛି, ଚାଲ। ସୋ ଗାଇସ୍, ଫାଇନାଲି ଆମେ ମାର୍କେଟ ଆଡ଼େ ଆସିଥିଲେ। ମାର୍କେଟ ତ ଆଜି ପୁରା ଫାଙ୍କା ଅଛି। ଆଜି ବୁଧବାରଟା କ'ଣ ପାଇଁ ଫାଙ୍କା ଅଛି ମୁଁ କହିପାରିବିନି, ବଟ୍ ଦେଖନ୍ତୁ ହାଲକା ପୁରା ଆପଣଙ୍କୁ ଦେଖେଇ ଦେଉଛି, ମାର୍କେଟ ଫାଙ୍କା ଅଛି। ଆମେ MCK school ସାମ୍ନାକୁ ପହଞ୍ଚିଛେ। ଆଉ ଏଇଟା ହେଉଛି ମାର୍କେଟଟା, ହେଉଛି ଗାନ୍ଧୀ ପାର୍କ ପାଖରେ ଯେଉଁ ଅଛି ମାର୍କେଟଟା, ପୁରା ଫାଙ୍କା ଅଛି। ଦେଖନ୍ତୁ, ଟୋଟାଲି ଭିଡ଼ ନାହିଁ, ବନ୍ଦ ଅଛି ବୋଧେ ଦୋକାନ। ଆଉ ମାଧୁ ସିଆଡ଼େ ଅଛି। ଇଆଡ଼େ କାହାକି ଦୋକାନ ଦେଖିଥିବା, ଯଦି କିଛି ନଥିବ ତ ସିଆଡ଼େ କିଛି ନାହିଁ ବୋଧେ ଲାଗୁଛି। ଆଉ ଇଆଡ଼େ ତ ଇଆଡ଼େ ହିଁ ଯିବା, ଚାଲନ୍ତୁ ଦେଖିବା ମାର୍କେଟଟା ଭିତରକୁ ପଶିକି ଯିବା। କେଟରେ ଯିବା ଏବେ? ଏଠିକି ଯିବା, ଦେଖବା। ଏଠି ଦୋକାନ ଫୋକାନ ସବୁ ତ ବନ୍ଦ ଅଛି, ଆଉ ଟୋଟାଲି ଦୋକାନ ବି ଖୋଲା ହେଇନି। ଦେଖ, ମାଛ ଦୋକାନ ତ ଟୋଟାଲି ପୁରା ବନ୍ଦ। ଏଇଆ ଯାହା ପିଆଜ ଆଳୁ ଦୋକାନ ଖୋଲା ଅଛି ଟିକେ, ନହେଲେ ପୁରା ବନ୍ଦ ଅଛି। ଠିକ୍ ଅଛି, ଚାଲ ଏଠାରେ ଯିବା। ଲାଗିରୁ ଆପଣମାନେ। ମାଧୁ କି ନେବା ଏବେ? କି ନେବା କିସ କହ ଟିକେ। ହେଁ, କି ନେବା କହ? ଆଳୁ, ପିଆଜ, ତେଲ, ରେଶମ କି ନେବା? ଏଠି ଯିବା ଚାଲ। ଇଆଡ଼େ ମଟନ୍ ଦୋକାନଟା କାହିଁ? କିଛି ଦୋକାନ ଦେଖା ବି ଯାଉନି, ଗୋଟେ ବି ଦୋକାନ ଦେଖାଯାଉନି। ଇଆଡ଼େ ରାସ୍ତା ଅଛି ନା? ହଁ, ଇଆଡ଼େ ଅଛି, ଚାଲ। ଇଆଡ଼େ କିଛି ଦୋକାନ ଥିଲା। ସୋ ଇଆଡ଼େ ତ ଦୋକାନ ପୁରା ବନ୍ଦ ଅଛି। ପ୍ରିୟଙ୍କା ଅଛି ନା? ଦେଖି ଚିହ୍ନି ପାରିଲିନି। ଇଆଡ଼େ ଦୋକାନ ବି ବନ୍ଦ ଅଛି। ହଁ ବେଟା, ଇଏ ନା କିଏ ବି ତା ନାଁ ତୋର? ବୃନ୍ଦା ନା? ଭାଇ, ଚିହ୍ନି ପାରିଲିନି ନା। ହଁ, ଇଆଡ଼େ ବି ଦୋକାନ, ଇଆଡ଼େ ତ ଦୋକାନ ନାହିଁ ସେମିତି, ଚିକେନ ଦୋକାନ। ସିଆଡ଼େ ଯିବା ଚାଲ। ଗାଇସ୍, ଆପଣମାନେ ଲାଗି ରୁହନ୍ତୁ ଆଉ ଦେଖିବେ କେମିତି କ'ଣ ରହିଛି ମାର୍କେଟର ଭିଉଟା। ହଁ, ମା ମନଷ୍ଟର। ଏଇ ମାର୍କେଟଟା ଦେଖନ୍ତୁ ଗାଇସ୍, ଭିଡ଼ଟା ତ ଏମିତି ହାଲକା ଉପରେ ଅଛି। ଆଉ ଯିବା ନା ନାହିଁ ସେଟା ଭାବୁଛି, କିସ ନେବା? ଚିକେନ ଦୋକାନ ତ ପାଉନି। ଆଉ ସିଆଡ଼େ ଯିବା ରାସ୍ତା ଅଛି। ଆଉ ଇଆଡ଼େ ହିଁ ପଳେଇବା, ପୋଖରୀ ଆଡ଼େ। ଭିଡ଼ିଓରେ ଯାଇ ହେବନି ଏତେ ଦୂର। ଚାଲ ଗାଇସ୍। ହଠାତ୍ ଆମେ କାହାକୁ ଦେଖିଲେ ଏବେ? ପ୍ରିୟଙ୍କା ମାଉସୀକୁ ଜାଣିପାରିଲେନି ହେଲା। ହଠାତ୍ ସେମାନେ ବି ଚିହ୍ନି ପାରିଲେନି ନା କି? ଚିହ୍ନିଲେ କି? ତତେ ଚିହ୍ନିଲେ? ତତେ ଚିହ୍ନିଗଲେ ନା? ତାର ମୁଁ ତାର ପଛରେ ଚିହ୍ନିଲି ହେଲା। ଆଉ ଇଆଡ଼େ କି ଯାଉଛେ, ଏଇଠି ଆମର ସ୍ପୋର୍ଟସ୍ ଦୋକାନଟା ଅଛି। ଚାଲନ୍ତୁ ଯିବା ଟିକେ ସ୍ପୋର୍ଟସ୍ ଦୋକାନଟାକୁ ଆଉ ଦେଖିବା କ'ଣ କ'ଣ ଏମିତି ଅଛି। ଆଉ ଚାଲ, ସ୍ପୋର୍ଟସ୍ ଦୋକାନଟା ଆମେ ଆସିବା ନେଇତେ। ଓ ୱାର୍ଲଡ଼ କପ୍ 2026 ନାକି ସବୁ।
ଏଇଠି ଅଛି, ଚାଲ। ଏଇଠି ଏ ମାଛ ବନ୍ଦ ଅଛି ନାକି? ହ୍ୟାଲୋ ଇଣ୍ଡିଆ, ଖେଲୋ ଇଣ୍ଡିଆ, ସରି। ଏଇଠି ଦେଖ ସ୍ପୋର୍ଟସ୍ ଦୋକାନଟା। ହୁଁ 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 ସ୍କୋପ୍ ବହୁତ ଗୁଡ଼ା ଅଛି। ସପିଂ ସବୁ ରକମ ଅଛି। ବ୍ୟାଟ୍ ବଲ୍, ଖେଲୋ ଇଣ୍ଡିଆ ଭାଇ ସବୁଠୁ ଖତରା। ଆମର ଏଇଟା ବଡ଼ ସପିଂ ମଲ୍ଟା ସ୍ପୋର୍ଟସ୍ ଇଣ୍ଡିଆର, ଠିକ୍ ଅଛି। ଆଉ ଆଡ଼େଇକି ଯାଉଛି, ଆଉ ଆପଣମାନେ ଲାଗି ରୁହନ୍ତୁ। ଗାଇସ୍, ଗଲାବେଳେ ତ ଆମେ ରଥ କାମ ଦେଖେଇଥିଲେ ନା, ଆପଣଙ୍କୁ ହାଲକା ପରେ ଦେଖେଇଦେବା। ତ ଆମେ ଯେ ଗାନ୍ଧୀ ପାର୍କ ଯାଇଥିଲେ ମାର୍କେଟଟାକୁ ନେଇକି ଖେଲୋ ଇଣ୍ଡିଆ, ତ ସେଠୁ ମାନେ ଦେଖିତେ ଯାଇଥିଲେ କେମିତି କ'ଣ ସ୍ପୋର୍ଟସ୍ ଦୋକାନ ଜିନିଷ ଆସିଛି। ତ ଏବେ ଆପଣ ଦେଖନ୍ତୁ ଆମ ଜଗନ୍ନାଥ ମନ୍ଦିର ଭିଉଟା, ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା, ଠିକ୍ ଅଛି। ପୁରା କିସ ଅରା ନାଇଁ କି ଅରା 9,000, 9,000 ନାଇଁ ବେଶୀ, 900K। ଦେଖନ୍ତୁ କାମ କେମିତି ଚାଲିଛି, ଦେଖିବା ମାଧୁ। ଆଉ ସୁତି ମାନେ ଆଗରୁ ଇଆଡ଼େ ରହୁଥିଲେ ନା, ଏବେ ଏନା ସିଆଡ଼େ ରହୁନାହାନ୍ତି। ଆଉ ଏବେ ଦେଖିବା କେତେ କ'ଣ କାମ ଚାଲିଛି। ଆମ ଜଗନ୍ନାଥଙ୍କ ରଥ ବି ତ କମ୍ପ୍ଲିଟ୍ ହେଇସାରିଛି, ଆଉ ଟିକେ ଅଛି। ଆପଣମାନେ ନିଶ୍ଚୟ ଆସିବେ, କମେଣ୍ଟରେ ଜଣେଇବେ ନା। ଛୁଆଟା କହୁଥିଲା ଗୁଡ଼ା କୋଡ଼ା ଭିଡ଼ିଓ। ଦେଖନ୍ତୁ ଏଇଟା ରଥ କାମ ପହଞ୍ଚିଛି ଆମର, କେତେ ହେଇଛି ଦେଖିସାରିଲେ। ଓକେ, ଦେଖରେ, ଏଇ ତ ରଥ କାମ, ତିନିଟା ରଥ ଠିଆ ହେଇଛି, ପୁରା ଅଲଗା ପ୍ରକାର ଭ୍ୟୁସ୍ ଲାଗୁଛି। ସୋ ଗାଇସ୍, ଆମେ ଯାଇଥିଲେ ସେଠି ଟିକେ ଠିଆ ହେଇଗଲା, ଥକା ଲାଗିଗଲା ବହୁତ ଜୋରେ। ସାଇଡ଼ରେ ଠିଆ ହେଇଛି। ଏବେ ଆମେ ଡାଇରେକ୍ଟ ଘରକୁ ଯିବା, ଆଉ କିଛି ରହିବାନି ନାଇଁ କି? ଡାଇରେକ୍ଟ ଘରକୁ ଯିବା। ଆପଣମାନେ ଆଉ ଟିକେ କାମଟା ଦେଖିଦିଅନ୍ତୁ, ପଳେଇବା ତାପରେ। ଏଇଟା ରହିଲା ଆମ ଜଗନ୍ନାଥ ମନ୍ଦିର। ଆଉ ଏଇଠି ତ ଆମର ଠାକୁରକୁ ଗାଧା ହେଇଥିଲା, ତ ଏବେ ଠାକୁର ଆମର ଅଛନ୍ତି, ମାନେ ଜ୍ୱରରେ ପଡ଼ିଛନ୍ତି। ତାପରେ ଏଇଟା ଦେଖନ୍ତୁ ରଥ କାମ, ଜଗନ୍ନାଥ ଠାକୁର ଫାଷ୍ଟ, ତାପରେ ମା ସୁଭଦ୍ରା ରଥ, ତାପରେ ହେଉଛି ଥାର୍ଡ଼ ବଳଭଦ୍ରଙ୍କ ରଥ, ଠିକ୍ ଅଛି। ତ ବହୁତ ବଢ଼ିଆ ଏଇଥର ରଥ ଗୁଡ଼ା ହେବ, ବଟ୍ ପ୍ଲିଜ୍ ତ ହେଇପାରିବନି ମୋ ଦ୍ୱାରା। ଦେଖିବା କ'ଣ କେମିତି ହେବ, ଆଉ ଭିଡ଼ିଓ ଫିଡ଼ିଓ ବନେଇବା ଖାଲି, ଆଉ କିଛି ନାହିଁ ଅଛି। ଚାଲ। ସୋ ଗାଇସ୍, ଫାଇନାଲି ଯେମିତିକି ଆମେ ଆସିକି ପହଞ୍ଚିଗଲେ ବୁନାସ ଘର ପାଖରେ। ଆମ ଘରକୁ ଗଲି, ଘରକୁ ଆସିକି ଏବେ ବୁନାସ ଘରକୁ ପଳେଇ ଆସିଛି। ଆଉ ବର୍ଷାଟା ଗାଇସ୍ ଆଉ ଏଇନା ଉଠେଇଲା, ଆଉ ଥରେ ହେବ ଲାଗୁଛି, ଆଉ ଆଜି ହେବ ଲାଗୁଛି। ଦେଖାଯାଉ କିସ ହେଉଛି, ହେବ ତ ନାହିଁ ଜାଣିନି। ବାସ୍ ଆମେ ଯାଇଥିଲେ, ଦେଖିଲେ ଆପଣମାନେ କେଠି ନା ଗାନ୍ଧୀ ପାର୍କ ପାଖରେ ଯେଉଁ ଅଛି ମାର୍କେଟଟା ଆମର ଖେଲୋ ଇଣ୍ଡିଆ, ମାନେ ସେଠି ମଲ୍ଟା ଅଛି ଖେଲୋ ଇଣ୍ଡିଆ, ଆହୁରି ବଡ଼ ବଜାର ସବୁ କିଛି ଅଛି। ଆଉ ସେଇ ମାନେ ମାର୍କେଟଟା ନାମ ଅଛି କିସ ଆମର ଇଏ ମାର୍କେଟ କି କୁହନ୍ତି ସେଟାକୁ, ଆମର ସେଇ ମାର୍କେଟଟା ନାମ ଅଛି ଆମର କି ସେଟା ମାଛ ମାର୍କେଟ ନା ମାନେ ସେ ଏଇ ଯେ ଗାନ୍ଧୀ ପାର୍କ ପାଖରେ ଯେ ମାର୍କେଟଟା, ସେଟା ମାଛ ମାର୍କେଟ ନା? ଓହୋ, ହଁ, ସେଠକୁ ଯାଇଥିଲେ ଗାଇସ୍। ଆଉ ଗାଇସ୍, ଲାଗୁଛି ବର୍ଷାଟା ବହୁତ ଜୋର ଆସିବ ହେଲା, ପୁରା ପ୍ରବଳ, ପୁରା ଝଡ଼ିଦେବ। ଆଉ କିସ ହେଉଛି କିସ ନାହିଁ। ତ ଗାଇସ୍, ଘରେ ହେଇଛି ଚିକେନ୍ ତରକାରୀ, ଚାଲୁଛନ୍ତି ଯାଇକି ଗାଧେଇ ପଡ଼ିକି ଜଲ୍ଦି ଖାଇଦେବା, ଖାଇକିରି ରେଷ୍ଟ ନେବା। ତାର ଫୋନ୍ ମାନେ 3ଟା ବେଳକୁ କାମ ଯିବା। ଓକେ, ଆଉ ନହେଲେ ଦେଖିବା କିସ ହେଉଛି। ମୋ ହାତ ତ ବଥା ହେଉଛି, ଦେଖିବା କ'ଣ କରାହେଉଛି କ'ଣ ନାହିଁ। ଆଉ ଦେଖନ୍ତୁ ପାଗଟା, ବର୍ଷା ପାଗଟା କେମିତି ଉଠେଇଛି, ପୁରା ଅଲଗା ପ୍ରକାର, ପୁରା ଡେଞ୍ଜର ସିନ୍ କରିଦେଇଛି। ତ ମୁନା ଘର ସାମ୍ନା ଥିଲି, ଇଆଡ଼େ ରହିଲା ଆଈ ଘର। ତ ଆଉ କିଛି କହିବି କୁହନ୍ତୁ? ତ ଚାଲ ମୁଁ ଘରକୁ ଯାଇ ଦେଖାଉଛି ଯାଇକି, ଠିକ୍ ଅଛି, ଚାଲ।